ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟରେ କେମିତି 40ରୁ 50ଟି ବିଧାନସଭା ଆସନ ଅକ୍ତିଆର କରିବ, ସେଥିପାଇଁ ଜୋରଦାର ପ୍ରୟାସ କରିବ। ଭାରତୀୟ ଜନତା ପାର୍ଟି ଏକ ତାଲିକା ପ୍ରସ୍ତୁତ କରିଛି ଯେ କେଉଁମାନଙ୍କୁ ଅଧିକ, କେଉଁ ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, କେଉଁମାନେ ଜିତିବାର ସମ୍ଭାବନା ଅଛି, ଯେଉଁମାନେ ଜିତିବାର ସମ୍ଭାବନା ଅଛି ତାଙ୍କୁ କେତେ ପାର୍ଟି ଫଣ୍ଡ ମିଳିବ ଏବଂ ତାଙ୍କୁ ପାର୍ଟି ପକ୍ଷରୁ କ'ଣ କ'ଣ ସହଯୋଗ କରାଯାଇପାରିବ। ଏଥିପାଇଁ ଦର୍ଶକ ବନ୍ଧୁ, କୁଆଡ଼େ ଭାରତୀୟ ଜନତା ପାର୍ଟି 50 ଜଣିଆ ତାଲିକା ବିଧାନସଭାରେ କରିଛି ଏବଂ ବିଶେଷ ଭାବେ ଲୋକସଭାରେ ଦର୍ଶକ ବନ୍ଧୁ, 13ରୁ 14ଟି ଅର୍ଥାତ୍ 15ଟି ଲୋକସଭା ଆସନ ଉପରେ ଭାରତୀୟ ଜନତା ପାର୍ଟି ଅଧିକ ଫୋକସ୍ କରୁଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ 13 14ଟି ଆସନ ଉପରେ ମଧ୍ୟ ନଜର ରଖିଛନ୍ତି ଯେ କେଉଁ ସମସ୍ୟା ଦେଇକି କେଉଁ ପ୍ରାର୍ଥୀ ଯଦି ଗତି କରୁଛନ୍ତି, ସେ ସମସ୍ୟା କେମିତି ସମାଧାନ କରାଯାଇପାରିବ ଏବଂ ପାର୍ଟି ପକ୍ଷରୁ କ'ଣ ଫଣ୍ଡିଂ କରାଯାଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ 147 ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି, ସେତେବେଳେ ଯଦି ଆପଣ 50ଟି ମାତ୍ର ବିଧାନସଭା ଆସନ ଉପରେ ଫୋକସ୍ କରିବେ ଏବଂ 50ଟି ବିଧାନସଭା ଆସନରେ ଅଧିକ ଫଣ୍ଡିଂ ହେବ, ତାହେଲେ ଦର୍ଶକ ବନ୍ଧୁ, ବିବାଦ ଅଧିକ ବଢ଼ିବ। ଯଦି ଆପଣ କନ୍ଧମାଳର ଚାରିଟି ବିଧାନସଭା ଆସନ ଉପରେ ଫୋକସ୍ କରୁଛନ୍ତି, ଆଉ ତିନୋଟି ବିଧାନସଭା ଆସନକୁ ଆପଣ ଗୁରୁତ୍ୱ ଦେଉନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ, ଯେ ଭାରତୀୟ ଜନତା ପାର୍ଟି 147 ଆସନରେ ଲଢ଼ିବା ପାଇଁ ସକ୍ଷମ ନୁହେଁ, ଯେଉଁଥିପାଇଁ 50ଟି ମାତ୍ର ବିଧାନସଭା ଆସନକୁ ଗୁରୁତ୍ୱ ଦିଆଯାଉଛି ଏବଂ 50ଟି ବିଧାନସଭା ଆସନରେ କିଭଳି ଭାବେ ଅଧିକ ପାର୍ଟି ଫଣ୍ଡ ଦିଆଯାଇପାରିବ, ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟର ଯାହା ପରିସ୍ଥିତି, 72ଟି ବିଧାନସଭା ଆସନ ବିଜୁ ଜନତା ଦଳ ଘୋଷଣା କରିବା ପରେ 72ରୁ ପାଖାପାଖି 65 67ଟି ଆସନ ବିଜୟ ସମ୍ଭାବନା ଥିବାବେଳେ ମାତ୍ର 7 8ଟି ଆସନକୁ ଛାଡ଼ିବା ପରେ ଦର୍ଶକ ବନ୍ଧୁ, ଆଉ କେଉଁ ଜାଗାରେ ବିଜୁ ଜନତା ଦଳର ପରାଜୟକୁ ନେଇକି ସଂକେତ ଆସୁନାହିଁ। ଆହୁରି 75ଟି ଆସନ ପାଖାପାଖି ଅଛି। ଏବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଜୁ ଜନତା ଦଳରୁ ଟିକେଟ ନେବା ପାଇଁ ଯେଉଁଭଳି ଭାବେ ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଆଶାୟୀମାନେ କସରତ କରୁଛନ୍ତି ଯେ କୋଉଭଳି ଭାବେ ଆମେ ବିଜୁ ଜନତା ଦଳରୁ ଟିକେଟ ନେବୁ, ଯେଉଁମାନେ ନିରାଶ ହେଉଛନ୍ତି ଦର୍ଶକ ବନ୍ଧୁ, ସେମାନେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମର୍ଥନ କରୁନାହାନ୍ତି କି ଜାତୀୟ କଂଗ୍ରେସକୁ ମଧ୍ୟ ସମର୍ଥନ କରୁନାହାନ୍ତି। ବିଜୁ ଜନତା ଦଳର ନେତୃତ୍ୱ ମାନେ ସେମାନଙ୍କୁ ବୁଝେଇ ସୁଝେଇ ଦର୍ଶକ ବନ୍ଧୁ, ପାର୍ଟି ଭିତରେ ରଖିବା ପାଇଁ ପ୍ରୟାସ କରୁଛନ୍ତି। ଯେଉଁ କଥା ସୁଧାଂଶୁ ବାବୁ ପ୍ରଥମରୁ କହୁଥିଲେ ଯେ ବିଜୁ ଜନତା ଦଳ ଏଭଳି ଏକ ରାଜନୈତିକ ଦଳ ଯେଉଁଠି ବିଜୟ ସମ୍ଭାବନା ଅଧିକ ରହିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଟିକେଟ ଘୋଷଣା ହେଇପାରେ ଦର୍ଶକ ବନ୍ଧୁ, କିନ୍ତୁ ସେଇ ଉତ୍ସାହ, ଲଢ଼ିବା ପାଇଁ ବିଜୟର ସେଇ ସଂକେତ ଦେଖାଯାଉନାହିଁ। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଗତି କରୁଛି। ଆଉ ଯେଉଁ ବିଶୃଙ୍ଖଳା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ମିଳୁଛି, ଏହା ଆସନ୍ତା ଦିନରେ ଗ୍ରାଉଣ୍ଡ ଜିରୋରେ, ତୃଣମୂଳ ସ୍ତରରେ ଏକ ଭୟଙ୍କର ରୂପ ନେବ। କାରଣ ବିଜୁ ଜନତା ଦଳ ଶୃଙ୍ଖଳତା ବଜାୟ ରଖିଛି। ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି, ସେମାନେ ବିଜୁ ଜନତା ଦଳକୁ ଯାଉଛନ୍ତି। ବିଜୁ ଜନତା ଦଳ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତି ଗୋଳିଆ ଘାଣ୍ଟିଆ ହେଇକି ଅଛି। ତେଣୁ ଦେଖିବାର ଅଛି ଦର୍ଶକ ବନ୍ଧୁ, ଓଡ଼ିଶାର ଜନତା, ଓଡ଼ିଶାର ଭୋଟର ଏଥର କ'ଣ ନିଷ୍ପତ୍ତି ନେଉଛନ୍ତି। ବିଜୁ ଜନତା ଦଳକୁ ପୁନର୍ବାର ଅର୍ଥାତ୍ ଷଷ୍ଠ ଥର ପାଇଁ ବିଜୟ ହାସଲ କରିକି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ଉପରେ ଆଶା ପ୍ରକଟ କରୁଛନ୍ତି? କଂଗ୍ରେସକୁ ନେଇକି ଯେଉଁ ଗଣିତ ସୃଷ୍ଟି ହେଉଛି, କଂଗ୍ରେସ 9ରୁ ଅଧିକ ଅର୍ଥାତ୍ 7 8 ବିଧାନସଭା ଆସନ ଭିତରେ ସୀମିତ ରହିବ। ଏଥର କଂଗ୍ରେସ କିଛି ନୂଆ ମୁହଁକୁ ଦେବା ପରେ କଂଗ୍ରେସ ଆଗକୁ କେଉଁଭଳି ଭାବେ ରେଜଲ୍ଟ କରୁଛି ତାକୁ ଦେଖିବାର ଅଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଟିକେଟ ଦେବା ଦରକାର ନା ଯେ ହାରିବ ଟିକେଟ ଦେବା ଦରକାର? ଓ ଲକ୍ଷ୍ୟ ହଉଛି 4 ଜଣ ଲୋକରେ କ୍ୟାମ୍ପେନିଂ କରିବା ଲୋକ, ସେ ଆଜି ଟିକେଟ ପାଉଛି। ଆମେ ଲକ୍ଷ ଲୋକ ଅଛୁ, ଟିକେଟ ପାଉନୁ। ଆମକୁ ଏଠି କଷ୍ଟ ଲାଗୁଛି। ଲୋକ କହୁଛନ୍ତି ଟିକେଟ ଆଣ, ଜିତିକି ପଳା ଆସ ନା ଘରକୁ। ସେ ଟିକେଟ ପାଇବନି, ସେ ଟିକେଟ ପାଇବାର ଯୋଗ୍ୟ ନୁହେଁ। 4ଟା ଲୋକରେ କ୍ୟାମ୍ପେନିଂ ନିଜେ ଯାଇ କରୁଛନ୍ତି। ଆମେ ସାର୍ ଆମେ ଆମର ହଜାର ହଜାର ଲୋକ କ୍ୟାମ୍ପେନିଂ କରୁଛନ୍ତି, ଆମକୁ ଟିକେଟ ଦେବେ? ଆମର ଦାବି ଏକା ଏକା ଲଢ଼ିମୁ, ଲିକୁ ସାହୁ ହିମାଂଶୁ ସାହୁରେ ଏକା ଲଢ଼ିମୁ।
ଆକ୍ଚୁଆଲି ହିମାଂଶୁ ଭାଇଙ୍କର କ'ଣ ପାଇଁ ଟିକେଟ୍ କଟିଛି ତା ପାଇଁ ଆମେ ଜାଣିବାକୁ ଆସୁଛୁ। ଆମେ ନ ରହିଲା ପର୍ଯ୍ୟନ୍ତ ଏଠି ଅନଶନ କରିବୁ, ଟିକେଟ୍ ନେଇକି ଯିବୁ। କାହିଁକିନା ଧର୍ମଶାଳାରେ ଯେଉଁ ଆଗ ବିଗତ ଦିନରେ ବିଜେପି ବିକ୍ରି ହେଉଥିଲା, ଆଜି ବି ସେଇ ଘଟଣା ଘଟିଛି। ଯଦି ହିମାଂଶୁ ଭାଇକି ଯଦି ନେତୃତ୍ୱରେ ଯଦି ଟିକେଟ୍ ନ ଦିଆ ହୁଏ, ତାହେଲେ ଏହି ଅନଶନ ଜାରି ରହିବ, ଆଗକୁ ଆହୁରି ବଡ଼ ଲାଗି ରହିବ।
ଅଢ଼େଇ ମାସ ଭିତରେ ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସଂଗଠନକୁ ମଜବୁତ କରାଯାଇଥିଲା, ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ହେଇକରି ଉଭା ହେଇଥିଲେ ହିମାଂଶୁ ଶେଖର ସାହୁ। ଆଜି ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା ଦେଖିଥିଲା। ଯେଉଁଦିନ ମିଶ୍ରଣ ପର୍ବ ହେଇଥିଲା, ଚଣ୍ଡିଖୋଲରେ ଏକ ଶୋଭାଯାତ୍ରା ରାଲି ହେଇଥିଲା। ସେ ରାଲିରେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ତାଙ୍କୁ ନିଆଯାଇଥିଲା। ଆଜି କ'ଣ ପାଇଁ ଯାହା ଯେଉଁ ଲୋକ ପାଖରେ, ଯେଉଁ ନେତ୍ରୀ ପାଖରେ 8 ଜଣ ଲୋକ ନାହାନ୍ତି, ତାକୁ ଟିକେଟ୍ ଦିଆହେଇଗଲା? ହିମାଂଶୁ ଶେଖର ସାହୁ ଯିଏକି ମାଟିର ଲଢୁଆ ପୁଅ, ଯେ ମାଟିରେ ଲଢିଥିଲା।
ପଇ ମ୍ୟାଡାମଙ୍କର ସଂଗଠନ ନାହିଁ, କିଛି ନାହିଁ, ତାଙ୍କୁ ଟିକେଟ ଦିଆଯାଉଛି। ଏଠି କଣ ରାଜନୀତି ଚାଲିଛି? ଭାଇ ଭଉଣୀ ରାଜନୀତି ଚଳିବ ନାହିଁ। ପଇ ସେକେଣ୍ଡ ବିଜେଡିର ଦଳ କହିଲେ ଅତ୍ୟୁକ୍ତି ହବ ନାହିଁ।
କଣ ପାଇଁ ତାକୁ ଟିକେଟ ଦେଲେ? ଲିକୁ ଭାଇ ପାଇବାର ହକଦାର ଟିକେଟ। ଲିକୁ ଭାଇ ବିନା ଆଉ କେହି ପାଇବାର ହକଦାର ନାହିଁ। ଯଦି ତମେ ଆଜି ଆଉ ତମେ ତମ ସ୍ତ୍ରୀ କି ତମ ପାଖରେ ରଖିପାଇଲ, ତମେ ଟିକେଟ ଦେଇପାଇଲ, କାହିଁକି ତମେ ପୋଇ ପାଖରେ ରହିକି ଟିକେଟ ଦେଲ? ଏତେ ପୋଇ ତମକୁ ଇଏ କଲା। ଯଦି ଲିକୁ ଭାଇ ଟିକେଟ ନ ପାଇବେ, ଆଜି ଆମେ ନାରୀ ମାନେ ହିଁ ଏଠି ସୁଇସାଇଡ କରିବୁ। ଆମେ ଏଠୁ ଯାଇପାରିବୁନୁ, ଗୋଟେ ମିନିଟ ବି ହଲିବୁନୁ। କିନ୍ତୁ ଲିକୁ ଭାଇ ଟିକେଟ ପାଇବା ଦରକାର, ପାଇବାକୁ ଯୋଗ୍ୟ। ଧର୍ମଶାଳାରେ ଯଦି ବାଘ ଲଢିବ, ତାହେଲେ ବାଘ ନିହାତି ଲଢିବା ଯୋଗ୍ୟ। ଛେଳି ଲଢିବା ଆବଶ୍ୟକ ନାହିଁ। ଯଦି ଛେଳି ଲଢିବ ଧର୍ମଶାଳାରେ, ତାହେଲେ ଏଇଟା ଅନ୍ୟାୟ ହେବ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଇଟା ବହୁତ ଅବହେଳା ହଉଛି। ଏଇଟା କେବଳ ପଲିଟିକାଲ ମତଲବ, ମାନେ ପଇସା।